53 ନମ୍ବର ଜାତୀୟ ରାଜପଥରୁ ଗଞ୍ଜେଇ ଗାଡ଼ି ଜବତ। କଳିଙ୍ଗନଗର ଥାନା ବିଶେଷ ସୂତ୍ରରୁ ଖବର ପାଇ ବୁଧବାର ରାତିରେ 53 ନମ୍ବର ଜାତୀୟ ରାଜପଥର ଡୁବୁରି ପୁରୁଣା ଛକ ନିକଟରେ ଜଗି ରହିଥିଲା। ଏକ ଗଞ୍ଜେଇ ନେଇଯାଉଥିବା ଟାଟା ପଞ୍ଚ OD 33 AP 9395ର ଚାଳକ ପୋଲିସକୁ ଦେଖି ଗାଡ଼ିକୁ ଦ୍ରୁତ ଗତିରେ ନେଇଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଚେରୀରେ ଧକ୍କା ହୋଇ ଗାଡ଼ିଟି ସେହିଠାରେ ଝୁଲି ରହିଥିଲା ଏବଂ ଗାଡ଼ି ଡ୍ରାଇଭର ଗାଡ଼ି ଛାଡ଼ି ଏକ ବଡ଼ ବ୍ୟାଗ୍ ନେଇ କେଉଁଆଡ଼େ ଚମ୍ପଟ ମାରିଥିଲା। ରାତି ହୋଇଥିବାରୁ ଚାଳକକୁ ଗିରଫ କରିବାରେ ପୋଲିସ ସଫଳ ହୋଇପାରିନଥିବା ବେଳେ ଦୁର୍ଘଟଣାସ୍ଥଳରେ ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ଗାଡ଼ି ଭିତରେ ଗଞ୍ଜେଇ ଥିବା ଚାରିଗୋଟି ଜରି ବସ୍ତାକୁ କଢ଼ାଯାଇ ଓଜନ କରାଯାଇଥିଲା। ସେହି ଗଞ୍ଜେଇର ଓଜନ ପ୍ରାୟ 80 କିଗ୍ରା ହେବ ଏବଂ ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଏସ୍ଆଇ ରମେଶ ବେହେରା, ଏସ୍ଆଇ ରେଶମା ରଶ୍ମିତା ଲାକ୍ରା, ଏଏସ୍ଆଇ ଦିବାକର ମହାନ୍ତି ପ୍ରମୁଖଙ୍କ ସମେତ ଥାନା କର୍ମଚାରୀ ଓ ଅଞ୍ଚଳର କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ବସ୍ତାଗୁଡ଼ିକ ସିଲ୍ କରାଯାଇଥିଲା। ଥାନାରେ ଏକ ମାମଲା ରୁଜୁ କରି ଦୁର୍ଘଟଣାଗ୍ରସ୍ତଗୁଡ଼ିକୁ ଜବତ କରି ତଦନ୍ତ ଜାରି ରଖିଥିବା ପ୍ରକାଶ ପାଇଛି।
ମାନସ ରଞ୍ଜନ ତ୍ରିପାଠୀ, ତହସିଲଦାର, ସୁକିନ୍ଦା।
କାଲି ରାତିରେ ଯେଉଁ ଗଞ୍ଜେଇ ଗାଡ଼ି ଜବତ ହେଇଛି, କ'ଣ କହିବେ ସାର୍ ତାକୁ?
କାଲି ରାତି ପ୍ରାୟ 1 ବେଳେ ଗୋଟେ ଟାଟା ପଞ୍ଚ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଇଥିଲା ସିଆରିଆ ଛକରେ। ଆମେ ସମସ୍ତେ ଜାଣିବା ପାଇଁ ପାଇଲୁ। ଆଉ ସକାଳୁ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି ବୋଲି ସୁରାକ ମିଳିଥିଲା। ତ ପୋଲିସ ଆସି ସେଗୁଡ଼ିକୁ ଜବତ କରିଥିଲା ଏବଂ ସେଗୁଡ଼ିକୁ ଓଜନ କଲା ପରେ ସିଲ୍ କରାଯାଇଛି ଏବଂ ପରେ ସେଗୁଡ଼ାକୁ କୋର୍ଟ ଚାଲାଣ କରାଯିବ।
କିଛି ସାର୍ ଯାଉଛି?
ସେଗୁଡ଼ାକୁ ସେ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ଫର୍ଦର ସେ ଉପରେ ଇନଫର୍ମେସନ୍ ଦେବେ।
ଯେଉଁ ଗଞ୍ଜେଇ ଜବତ ହେଇଛି ସାର୍, ପାଖାପାଖି ତାର ଓଜନ କେତେ କ'ଣ ହେଉଛି?
ବର୍ତ୍ତମାନ ଆମେ ଯାହା ଓଜନ କରୁ ସେଗୁଡ଼ିକ ପ୍ରାୟ 80 କେଜି ପାଖାପାଖି ହେଇଛି। ଆଉ ସେଗୁଡ଼ିକ ସବୁ ଜବତ କରି ସିଲ୍ କରାଯାଇଛି ଏବଂ ପ୍ରପର ୱେଟ୍ କରିକି ସେସବୁ କାଗଜରେ ଜିମାନାମା ହିସାବରେ ରଖାଯାଇଛି। Thank you.
Sir, ମୋ ନାଁ ସୁଜିତ କୁମାର ସିଂ, ମୋ ଘର ସିଆରିଆ। ମୁଁ ରାତି ପ୍ରାୟ 1:30 ଟାଇମ୍ରେ ପରିସ୍ରା ବାହାରିଲା ବେଳକୁ ଶୁଣିଲି ଆବାଜଟେ ଢାଇଗଲା। ତାପରେ ମୁଁ ବାହାରିଲା ବେଳକୁ ଘରୁ ଏ ଗାଡ଼ିଟା ଝୁଲିକି ରହିଛି। ସେଠୁ ତାପରେ ଏଇଠୁ ଗୋଟେ ଲୋକ ବାହାରିକିରି ମୋ ଘର ଦ୍ୱାର ଦେଇ ଗୋଟେ ବଡ଼ ବ୍ୟାଗଟେ ଭରିକି ଧରିକିରି ସେ ଧାଇଁକିରି ପଳେଇଛି ସାର୍। ସେ କ'ଣ ନେଇକିରି ଗଲା ସେ କଥା ମୁଁ କହିପାରିବିନି। ସକାଳୁ ବାହାରିକି ଦେଖିଲା ବେଳେ ଗାଡ଼ି ଭିତରେ ଏଇସବୁ ଅବକାରୀ ଜିନିଷ ସାର୍ ବାହାରିଲା।
କ'ଣ କ'ଣ ଥିଲା ଗାଡ଼ି ଭିତରେ?
ଗାଡ଼ି ଭିତରେ ତ ମୁଁ କହିବିନି, ଏଇ ବର୍ତ୍ତମାନ ବାହାରିଲା ଗଞ୍ଜେଇ ସବୁ। ଆଉ ସେ ନେଇକି ଯାଇଛି କେଉଁ ଜିନିଷ ସାର୍ ମୁଁ କହିପାରିବିନି।
କେତେ ଜଣ ଭଳିଆ ଲୋକ?
ଗୋଟେ ଲୋକ ଯାଇଛି ସାର୍, ମୁଁ ଗୋଟେ ଲୋକକୁ ଦେଖିଛି।
ରାତି କେତେଟା ପାଖାପାଖି?
ରାତି 1, 1:30 ଟାଇମ୍।
ଯାଜପୁର ଜିଲ୍ଲା ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।